ଆମର ଆଜିଠୁ ଗଞ୍ଜାମ ଜିଲ୍ଲାରେ ପେଡି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲା। ପ୍ରାୟ ସବୁଠି ଆଜି ମଣ୍ଡି ଉଦ୍ଘାଟନ ହେଇଯାଇଛି ଆଉ ଚାଷୀମାନେ ବି ଏ ଉପରେ ଅବଗତ ଅଛନ୍ତି। ଆମର 23 ତାରିଖରେ ହେବାର ଥିଲା ଗଞ୍ଜାମ ଜିଲ୍ଲାରେ, ଯେହେତୁ ବର୍ଷା ହେଲା ସେଥିପାଇଁ 3 ତାରିଖକୁ ସେଇଟା ସିଫ୍ଟ କରାହେଇଥିଲା, ଯେଉଁଦ୍ୱାରା କି ଚାଷୀମାନେ ଟାଇମ୍ ପାଇବେ ତାଙ୍କ ଧାନକୁ ଏଫଏକ୍ୟୁରେ ପରିଣତ କରିବା ପାଇଁ, ଯେଉଁ ମଏଶ୍ଚର ଅଛି ତାକୁ ଶୁଖାଶୁଖି କରିବା ପାଇଁ। ସେଇ ଉପରେ ବି ସମସ୍ତଙ୍କୁ କୁହା ସଜାଗ ଦିଆଯାଇଥିଲା। ତା ସହିତ ଆମର ସରକାରଙ୍କର ଯେଉଁ ନିୟମ ଅଛି, ଆମର ସର୍ଭେ ସବୁ ହେଇଯାଇଛି। ସର୍ଭେ ହିସାବରେ ଯେଉଁମାନଙ୍କର କ୍ରପ୍ ଲସ୍ ମେସିଭଲି ହେଇଛି ତାଙ୍କୁ ବି କମ୍ପେନସେଟ୍ କରାଯିବ। ତା ଛଡ଼ା ଯେଉଁମାନେ ଇନ୍ସୁର୍ଡ ଅଛନ୍ତି, ଇନ୍ସୁରାନ୍ସ କଭର୍ ଅଛନ୍ତି, ତାଙ୍କୁ ମଧ୍ୟ ଇନ୍ସୁରାନ୍ସରୁ ବି ଆସିଷ୍ଟାନ୍ସ ଦିଆଯିବ। ଯେମିତି ଆପଣ ପଚାରିଲେ ଯେ ଏଫ୍ଏକ୍ୟୁ ଉପରେ ଅଛି, ଏଫ୍ଏକ୍ୟୁ ପ୍ରାୟ ଧାନ ସମସ୍ତେ କନଭର୍ଟ କରିସାରିଲେଣି ଆଉ ସେଇ ଉପରେ ମଧ୍ୟ ସମସ୍ତଙ୍କୁ ମିଲର ତଥା ଆମର ପ୍ୟାକ୍ସ, ଏସ୍ଏଚ୍ଜି ସମସ୍ତଙ୍କୁ ଅବଗତ କରାଯାଇଛି। ସେଟା ଡିଫରେଣ୍ଟ ମଣ୍ଡିରେ ଡିଫରେଣ୍ଟ ଅଛନ୍ତି, ସେ ଡାଟାଟା ଆମ ପାଖରେ ନାହିଁ, ସେ ତହସିଲ ଅନୁଯାୟୀ ସେଟା ମିଳିଯିବ ଡାଟା। ନାଇଁ, ସେ ଉପରେ ତ ସରକାରଙ୍କ ଯାହା ନିର୍ଦ୍ଦେଶ ଅଛି ସେଇ ଅନୁଯାୟୀ ଆମେ ଦେଖିବୁ। ସେ ଉପରେ ସରକାରଙ୍କର ଏବେ ସେଟା ବିଚାରାଧୀନ ଅଛି, ସେ ଉପରେ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁଯାୟୀ ତାକୁ ପାଳନ କରାଯିବ। ତା ସହିତ ଯେଉଁମାନଙ୍କର ଫାର୍ମର ରେଜିଷ୍ଟ୍ରେସନ ହେଇଛି, ସେମାନଙ୍କର ଯାହା ଟୋକନ ଇସ୍ୟୁ ହେଇଛି, ସେମାନଙ୍କ ଧାନ ଗ୍ରହଣ କରାଯିବ। ସେଇ ମୂଲ୍ୟରେ ହିଁ ମିଳିବ ସମସ୍ତଙ୍କୁ। ସେଇ ଯେଉଁ ସରକାର ନିର୍ଦ୍ଦେଶ କରିଛନ୍ତି ଯେ 31 ଟଙ୍କାରେ କୁଇଣ୍ଟାଲ ପିଛା ସମସ୍ତଙ୍କୁ ଧାନ ମିଳିବ। ସମସ୍ତେ ସେ ଚାଷୀମାନେ ବ୍ୟସ୍ତ ହେବାର ନାହିଁ। ଆମେ ସେଇ ଉପରେ ମାନେ ସମସ୍ତଙ୍କୁ ଅଲରେଡ଼ି ଡିସ୍କସନ୍ କରାଯାଇଛି ମିଲରମାନଙ୍କ ସହିତ, ସେଇ ଉପରେ ସେମାନଙ୍କୁ ମିଳିବ, କିଛି ଅସୁବିଧା ନାହିଁ।